ସମାଲୋଚନା ଘେରରେ ସାଉଥ ଅଭିନେତ୍ରୀ ରଶି ଖନ୍ନା। ସାଉଥ ଇଣ୍ଡଷ୍ଟ୍ରିର ନାଁ ଖରାପ କରୁଥିବା ଅଭିଯୋଗ। ଟ୍ୱିଟ୍ ମାଧ୍ୟମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କଲେ ରାଶି। ସାଉଥ ଇଣ୍ଡଷ୍ଟ୍ରିର କୁଲି ଆକ୍ଟର ହେଉଛନ୍ତି ରଶି ଖନ୍ନା। ନିକଟରେ ଅଜୟ ଦେବଗନଙ୍କର ୱେବ୍ ସିରିଜ୍ ରୁଦ୍ରରୁ ବଲିଉଡରେ ପୁଣି ଥରେ ନଜର ଆସିଛନ୍ତି ଏହି ଜଣାଶୁଣା ଅଭିନେତ୍ରୀ। କିନ୍ତୁ ସେ ଏବେ ଅଡ଼ୁଆ ଘେରରେ ଫସିଛନ୍ତି। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ ବର୍ତ୍ତମାନ ସମୟରେ ସାଉଥ ଇଣ୍ଡଷ୍ଟ୍ରିର ନାଁ ଖରାପ କରୁଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ବଲିଉଡ ଏବଂ ସାଉଥ ଇଣ୍ଡଷ୍ଟ୍ରି ମଧ୍ୟରେ ଥିବା ଫରକକୁ ନେଇ ନିଜର ଅଭିଜ୍ଞତା ବଖାଣିଥିଲେ। ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ବଲିଉଡ ଏବଂ ସାଉଥ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ୱେବ୍ ସିରିଜ୍ ରୁଦ୍ରରେ ତାଙ୍କୁ ଯେଉଁ ଚରିତ୍ର ମିଳିଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମ ଥର ପାଇଁ ଏଭଳି ଚରିତ୍ରରେ ସେ ଅଭିନୟ କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ସାଉଥ ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କର କିଛି ବି ଅସ୍ତିତ୍ୱ ନାହିଁ ଏବଂ ସମ୍ମାନ ମଧ୍ୟ ମିଳେ ନାହିଁ। ଅଭିନେତ୍ରୀଙ୍କର ଏମିତି କଥା ପାଇଁ ସେ ବିବାଦରେ ଛନ୍ଦି ହୋଇଛନ୍ତି। ସେ ସାଉଥ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ସହିତ ଲୋକମାନଙ୍କ ମନରେ ସାଉଥ ଇଣ୍ଡଷ୍ଟ୍ରି ପାଇଁ ରହିଥିବା ଭଲ ପାଇବା କମ୍ କରୁଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଛି। ରାଶି ଟ୍ୱିଟ୍ ମାଧ୍ୟମରେ ଏହି କଥାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ସାଉଥ ଇଣ୍ଡଷ୍ଟ୍ରିକୁ ନେଇ ମୋ ବିଷୟରେ ମନଗଢ଼ା ମନ୍ତବ୍ୟ ପ୍ରକାଶିତ ହେଉଛି। ମୁଁ ଯେଉଁ ଭାଷାରେ ଫିଲ୍ମ କରେ ତାକୁ ସମ୍ମାନ ଦିଏ। ତେଣୁ ଏହି ଭୁଲ ତଥ୍ୟ ପ୍ରସାରଣ କରିବା ବନ୍ଦ କରିଦିଅନ୍ତୁ। ଯାହା ସୂଚନା ରହିଛି, ଆଗକୁ ରଶି ଖନ୍ନା ବଲିଉଡ ଫିଲ୍ମ ୟୁଦ୍ଧରେ ନଜର ଆସିବେ। ଏହାର ଲିଡ୍ ରୋଲରେ ରହିଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଏବଂ ଦିଶା ପ୍ରଧାନୀ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।